Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ କହିପାରିବେ, ଫେସ୍ ସ୍କ୍ରବ୍ କହିପାରିବେ। ଆମର ଏକା ସାଙ୍ଗରେ ଦୁଇଟି ଜିନିଷ ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ପାଉରୁଟି। ଆଉ ପାଉରୁଟି ଏଥିରେ ମେନ୍ ଜିନିଷ। ଆଉ ପାଉରୁଟି ଯେମିତି ହେଲେ ଦରକାର। ଆପଣ ଗୋଟିଏ ପାଉରୁଟି ଯେମିତି ହେଲେ ନେବେ। ଆମର ପାଉରୁଟିରେ ଥାଏ ଇଷ୍ଟ, ଆଉ ସେଇଟା ବହୁତ ବଢ଼ିଆ ଭାବରେ ଆମ ସ୍କିନ୍ ପାଇଁ କାମ ଦେଇଥାଏ। ଆମ ସ୍କିନ୍ରୁ ଡେଡ୍ ସ୍କିନ୍କୁ ସବୁ ବାହାର କରିଥାଏ, ମଇଳାକୁ ସବୁ ବାହାର କରିଥାଏ, ଆମ ସ୍କିନ୍କୁ କ୍ଲିଅର୍ ଦେଖେଇବାରେ ସାହାଯ୍ୟ କରିଥାଏ। ତ ମୁଁ ଏଠି ପ୍ରଥମେ ପାଉରୁଟି ନେଇଯାଇଛି। ତ ପ୍ରଥମରେ ଆମକୁ ଦରକାର ଏମିତି ପାଉରୁଟି। ଆଉ ପାଉରୁଟିକୁ ଆପଣ ପ୍ରଥମେ ଏମିତି ଖଣ୍ଡ କରିନିଅନ୍ତୁ। ତାପରେ ମୁଁ ଏଠି ଦେବି ଆପଣଙ୍କର ଦରକାର orange peel powder. Orange peel powder କେମିତି ବନା ହୁଏ ଆଉ ସବୁ ହୋମମେଡ୍ ଫେସ୍ ପ୍ୟାକ୍ ପାଉଡ଼ର କେମିତି ବନା ହୁଏ, ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯାଇକି ସେଇଟା ଚେକ୍ କରିପାରିବେ। ଏଥିରେ ଆମେ ଦେବା ଅରେଞ୍ଜ ପିଲ୍ ପାଉଡ଼ର ଟିକେ ନାକୁ। ଏଇ ଯେଉଁ ଫେସ୍ ପ୍ୟାକ୍ ବତାଉଛି ଆପଣଙ୍କୁ, ଆଗରୁ ୟୁଟ୍ୟୁବରେ ଦେଖିବେ, କେଉଁଠି ବି ମିଳିବନି। ଏଇଟା ଗୋଟେ ସିକ୍ରେଟ୍ ଫେସ୍ ପ୍ୟାକ୍ ଆଉ ସିକ୍ରେଟ୍ ସ୍କ୍ରବ୍ ଆପଣ କହିପାରିବେ। ଆଉ ଏଇଟା ଯେତେବେଳେ ମୁଁ ମାନେ ମୋର ବାହାଘର ଥିଲା, ସେତେବେଳେ ମୁଁ ଯେଉଁ ପାର୍ଲରକୁ ଯାଇଥିଲି ମେକଅପ୍ ହେବା ପାଇଁ, ତା ପୂର୍ବରୁ କିଛି ଦିନ ପୂର୍ବରୁ ମୁଁ ଆଡ଼ଭାନ୍ସ ବୁକିଂ କରିବାକୁ ଯାଇଥିଲି। ତ ସେଇ ସମୟରେ ମୋର ଟିକେ ଦାଗର ପ୍ରୋବ୍ଲେମ୍ ଥିଲା ମୁହଁରେ। ତ ମୁଁ ସେଇ ସମୟରେ ତାଙ୍କୁ, ସେ ଆଣ୍ଟିଙ୍କୁ ପଚାରିଥିଲି ଯେ ଆଉ ମୁଁ କ'ଣ କଲେ ମୋର ଏଇଟା କ୍ଲିଅର୍ ହେବ? ତ ସିଏ ମୋତେ ଏଇ ଜିନିଷଟା କହିଥିଲେ, କହିଲେ ଏମିତି କରିବ, ତ ଏଇ ଫେସ୍ ପ୍ୟାକ୍ ଗୋଟେ ଟ୍ରାଏ କର, ଦେଖିବା କେମିତି କ'ଣ ରେଜଲ୍ଟ ମିଳୁଛି। ଆଉ ମୁଁ ତାଙ୍କ କଥା ଅନୁସାରେ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରିଥିଲି। ଆଉ ସତରେ ମୋର 15 ଦିନ ଭିତରେ ମୋ ସ୍କିନ୍ ପୁରା ଗ୍ଲୋଇଂ ହେଇଯାଇଥିଲା ଆଉ ସ୍କିନ୍ରୁ ଦାଗ ସବୁ ପଳେଇଥିଲା ଆଉ ସ୍କିନ୍ରେ ଗୋଟେ ବ୍ରାଇଟର ଲୁକ୍ ଆସିଥିଲା। ତାପରେ ଆମେ ଏଠି ନେବା କୋକୋନଟ୍ ଅଏଲ୍। ଆଉ ଏଠି ଆପଣ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ନେବେ। ମୁଁ ଏଠି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ର ୟୁଜ୍ କରୁଛି। ବେଶୀ ନା, ଅଳ୍ପ ଟିକେ ନେବେ। ଆଉ ତାପରେ ଆମେ ନେବା ଏଠି ଟିକେ ଅମୁଲର ପାଉଡ଼ର। ତ ମୁଁ ଟିକେ ଏଠି ଅମୁଲର ପାଉଡ଼ର ନେଉଛି। ଆଉ ଆପଣଙ୍କ ପାଖରେ ଯଦି କଞ୍ଚା କ୍ଷୀର ଥିବ, ଆପଣ ନେଇପାରିବେ। ସିଝା କ୍ଷୀର ନେବେନି, କଞ୍ଚା କ୍ଷୀର ନେବେ। ଆଉ ଏଠି ମୁଁ କଞ୍ଚା କ୍ଷୀର ୟୁଜ୍ କରୁନି, ଅମୁଲର ପାଉଡ଼ର ୟୁଜ୍ କରୁଛି। ଅମୁଲ ପାଉଡ଼ର ଆମର ସ୍କିନ୍ ପାଇଁ ବହୁତ ବଢ଼ିଆ ଭାବରେ କାମ କରିଥାଏ, ତ ବହୁତ ବଢ଼ିଆ ହେଇଥାଏ। ଆପଣ କଞ୍ଚା କ୍ଷୀର ନେଇପାରିବେ, କିଛି ଅସୁବିଧା ନାହିଁ, କଞ୍ଚା କ୍ଷୀରରେ ବି ବନେଇ ପାରିବେ। ତାପରେ ମୁଁ ଏଠି ଟିକେ ନାକୁ ରୋଜ୍ ୱାଟର ଦେବି, ବେଶୀ ନାହିଁ। ଯେମିତି ଆମର ପାଉରୁଟିରେ ଭଲ ଗୋଟେ ମାନେ ପ୍ୟାକ୍ ତିଆରି ହେଇଯିବ, ସେଇଭଳି ଆମେ ରୋଜ୍ ୱାଟର ଦେବା। ଆଉ ମୋର ହୋମମେଡ୍ ରୋଜ୍ ୱାଟରର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ମୁଁ ଗୋଟେ କିଣିକି ରୋଜ୍ ୱାଟର ଏବେ ରଖିଛି ଯେ ଯେମିତି ମୁଁ ଏମିତି ଫେସ୍ ପ୍ୟାକ୍ ବନେଇ ପାରେ, ଫେସ୍ ପ୍ୟାକ୍ ବନେଇବାକୁ ମୋତେ ସୁବିଧା ହେବ, କାରଣ ମୋର ସରିଯାଉଛି ହୋମମେଡ୍ ରୋଜ୍ ୱାଟର ଜଲ୍ଦି ଜଲ୍ଦି। ତେଣୁକରି ମୁଁ ଗୋଟେ ଏମିତି କିଣିକି ରଖିଛି, ମାନେ ଫେସ୍ ପ୍ୟାକ୍ରେ ଆପ୍ଲାଏ କରିବା ପାଇଁ। ଆଉ ଲାଷ୍ଟରେ ମୁଁ ଏଇଠି ପକେଇବି ଟିକେ ନାକୁ ମୁଲତାନୀ ମାଟି। ମୁଲତାନୀ ମାଟି ଦେଲେ ଏଇଟା ଆମର ଗୋଟେ ପ୍ୟାକ୍ ଭଳିଆ ଲାଗିକି ରହିବ, ତେଣୁକରି ମୁଁ ଟିକେ ମୁଲତାନୀ ମାଟି ଦେଉଛି। ଆପଣଙ୍କ ପାଖରେ ଯଦି ମୁଲତାନୀ ମାଟି ନାହିଁ, ଆପଣ ବେସନର ୟୁଜ୍ କରିପାରିବେ। ତାହେଲେ ଦେଖନ୍ତୁ, ଏଇଠି ମୋର ଫେସ୍ ଆଉ ବଡି ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଆପଣ ପୁରା ଲଗେଇ ପାରିବେ ହୋଲ୍ ବଡ଼ିରେ ମଧ୍ୟ ଆଉ ଫେସ୍ରେ ମଧ୍ୟ। ଆଉ ଆପଣଙ୍କର ଡେଡ୍ ସ୍କିନ୍ ଉପରେ ଏଇଟା ବହୁତ ବଢ଼ିଆ କାମ ଦେବ, ଦାଗ ରିମୁଭ୍ କରିବାରେ ବହୁତ ବଢ଼ିଆ କାମ ଦେବ, ଆପଣଙ୍କ ସ୍କିନ୍କୁ ବ୍ରାଇଟର କରିବ, ଲାଇଟର କରିବ। ତାହେଲେ ଚାଲନ୍ତୁ, ମୁଁ ଏଇଟା ଆପଣଙ୍କୁ ଆପ୍ଲାଏ କରିକି ଦେଖେଇ ଦେଉଛି। ତ ଫାଷ୍ଟରେ ଆମେ ୟୁଜ୍ କରିନେବା ଫେସ୍ ୱାଶ୍। ଆଉ ଫେସ୍ ୱାଶ୍ ପାଇଁ ମୁଁ ଏଠି ୟୁଜ୍ କରୁଛି, ଏବେ ମୁଁ କରେଣ୍ଟଲି ୟୁଜ୍ କରୁଛି ଅର୍ଗାନିକ୍ କୁମକୁମାଦି ଫେସ୍ ୱାଶ୍, ଯେଉଁଟାକି ବହୁତ ବଢ଼ିଆ ରେଜଲ୍ଟ ଆଣିଥାଏ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ଆଡ଼୍ କରିଥାଏ। ଆଉ ତାର ଟେକ୍ସଚର ଦେଖନ୍ତୁ କେମିତିଆ। ତ ଏବେ ଆମେ ଫେସ୍ ୱାଶ୍ କରିନେବା। ତ ଏଠି ମୁଁ ଫେସ୍ ୱାଶ୍ କରିନେଇଛି, ଏବେ ମୁହଁକୁ ଧୋଇଦେବା। ଫେସ୍ ପୁରା କ୍ଲିନ୍ ହେଇଯାଇଛି। ଆଉ ଏବେ ଆମେ ପ୍ୟାକ୍କୁ ଲଗେଇବା। ଆଉ ଦେଖନ୍ତୁ, ଏଇଟା ପୁରା ସ୍କ୍ରବ୍ ଭଳିଆ ହିଁ ଲାଗିବ, ଏଇଟା ମାନେ ଫେସ୍ ପ୍ୟାକ୍ ଭଳିଆ ଲାଗିବନି ଆପଣଙ୍କର। ଆଉ ଆପଣ ଯେତେବେଳେ ଗାଧଉଛନ୍ତି, ଏଇଟାକୁ ଲଗେଇ ଗାଧାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ପୁରା ବଡ଼ିରେ ଆପଣ ଲଗେଇ ପାରିବେ ଏଇଟା। ଆଉ ପାଉରୁଟିରେ ଯେଉଁ ଆମର ଇଷ୍ଟ ଥାଏ, ସେଇଟା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ଭାବରେ କାମ କରିଥାଏ, ଆମ ସ୍କିନ୍କୁ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଅରେଞ୍ଜ ପିଲ୍ ପାଉଡ଼ର ଆମର ସ୍କିନ୍କୁ ଗ୍ଲୋଇଂ ଦେଖିଥାଏ, ଦାଗ ଦୂର କରିଥାଏ। ଆଉ ମୁଲତାନୀ ମାଟି ଏକ୍ସେସ୍ ଅଏଲ୍କୁ ରିମୁଭ୍ କରିଥାଏ। ରୋଜ୍ ୱାଟର ଆମ ସ୍କିନ୍ରେ ଗୋଟେ ଫ୍ରେଶନେସ୍ ଆଡ଼୍ କରିଥାଏ। ଆଉ ଅମୁଲ ପାଉଡ଼ର ଆମ ସ୍କିନ୍କୁ ଲାଇଟର ଆଉ ବ୍ରାଇଟର ଦେଖିଥାଏ। ତ ଯାହା ବି ଆମେ ପକେଇଛେ, ସବୁ ଭଲ ଭଲ ଜିନିଷ। ଆଉ ଆପଣ କଣ୍ଟିନ୍ୟୁଅସଲି ଏମିତି 10 ମିନିଟ୍ ଭଲସେ ମସାଜ ଦେଇକି ଆପଣ ସ୍କ୍ରବ୍ କରିବେ। ଆଉ ଏଇଟା ବହୁତ ହି ମାଇଲ୍ଡ ସ୍କ୍ରବ୍ ହେଇଥାଏ, ତ ଆପଣଙ୍କ ସ୍କିନ୍କୁ ବେଶୀ ହାର୍ଶ କରିବନି କି ରେଡ଼ନେସ୍ ଆଣିବନି। ତ ସେଥିପାଇଁ ଆପଣ 10 ମିନିଟ୍ ଆରାମସେ ସ୍କ୍ରବ୍ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ସ୍କ୍ରବ୍ କରିନେଇଛି। ଆଉ ଏବେ ମୁଁ ମୁହଁକୁ ଧୋଇ ଦେଉଛି। ଆଉ ଏବେ ଦେଖନ୍ତୁ, ମୋ ସ୍କିନ୍ କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ ଆପଣଙ୍କୁ ଏଇ ସ୍କ୍ରବ୍ ପରେ ଜମା ବି ଆପଣଙ୍କ ସ୍କିନ୍ ଡ୍ରାଏ ଲାଗିବନି ଆଉ ଆପଣଙ୍କ ସ୍କିନ୍ ବହୁତ ସ୍ମୁଥ୍ ହେଇଯିବ। ଆଉ ଆପଣଙ୍କ ସ୍କିନ୍ରେ ଯାହା ବି ଡେଡ୍ ସ୍କିନ୍ ଥିବ, ସବୁ ବାହାରିଯିବ। ଆପଣ ଚାହିଁଲେ ଏଇଟା ଷ୍ଟିମ୍ ନେଇକି ବି ସ୍କ୍ରବ୍ କରିପାରିବେ। ଆଉ ପୁରା ଯେତେବେଳେ ବଡ଼ିରେ ଲଗାଉଛନ୍ତି, ଆପଣ ହଟ୍ ୱାଟର୍ ବାଥ୍ ନେଇପାରିବେ, ତା ଦ୍ୱାରା ବହୁତ ହି ବଢ଼ିଆ ଆମର ରେଜଲ୍ଟ ଆସିଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସ୍କିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ଆପଣ ବି ଏଇ ସ୍କ୍ରବ୍କୁ ଟ୍ରାଏ କରିପାରିବେ। ଆକୁ ଫେସ୍ ପ୍ୟାକ୍ କୁହନ୍ତୁ, ସ୍କ୍ରବ୍ କୁହନ୍ତୁ, ଯାହା ବି ଆପଣ ନାଁ ଦେଇପାରିବେ। ଆପଣ ଏଟାକୁ ନିହାତି ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।